ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଜ ପ୍ରେମକୁ କେମିତି ଫେରି ପାଇପାରିବେ, ଯାହାକି ବଶୀକରଣ ସାହାଯ୍ୟରେ, ସେଇ ବିଷୟଟି କହିବାକୁ ଯାଉଛି। ତ ଅନେକ ଲୋକ ମୋତେ ବା ଅନେକ ଫ୍ରେଣ୍ଡ ମୋତେ କମେଣ୍ଟ କରନ୍ତି ଆଉ ମୋତେ ମେଲ୍ ମଧ୍ୟ କରିଥିଲେ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିଥିଲେ, ସାର୍ ଆପଣ ଏମିତି ଗୋଟିଏ ସହଜ ଉପାୟ କୁହନ୍ତୁ ଯାହା ଆମେ କୌଣସି ଝିଅକୁ ଦେଖିଦେଲା କ୍ଷଣି ହିଁ ସେଇ ଝିଅଟି ଆମର ବଶୀକରଣ ହୋଇଯିବ ଏବଂ ଆମ ପ୍ରେମରେ ପାଗଳ ହେଇଯିବ। ସେଇଭଳିଆ ଗୋଟିଏ ଚମତ୍କାର ଆମକୁ ଉପାୟ କୁହନ୍ତୁ ଯାହା ଆମେ ଅତି ସହଜରେ ଜାଣିପାରିବୁ ଏବଂ ଆମେ ଅତି ସହଜରେ ପ୍ରୟୋଗ କରିପାରିବୁ। ତ ଫ୍ରେଣ୍ଡ, କେମିତି କ'ଣ କରିବେ ସବୁକିଛି ଭିଡ଼ିଓରେ ଜଣେଇବି, କିନ୍ତୁ ତାରି ପୂର୍ବରୁ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ ଆପଣ ଅନେକ କିଛି ଆମଠୁ ମଧ୍ୟ ଶିଖିପାରିବେ। ଏବେ ମୁଁ ଆପଣଙ୍କୁ କହୁଛି ତାହାରି ପ୍ରୟୋଗ ବିଧି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଗୋଟିଏ କାଗଜରେ ତିଆରି ଗୋଟିଏ ପାନପତ୍ର, ଯେଉଁଟାକି ଦିଲ୍ କୁହାଯାଏ। ପାନପତ୍ରଟିଏ ତିଆରି କରିବେ ଏବଂ ଏଇଭଳିଆ ଲେଖିବେ। ମନେକର ଝିଅର ନାମ ହେଉଛି ରୀତା ଆଉ ଆପଣଙ୍କ ନାମ ହେଉଛି ଶ୍ୟାମ, ସେଇଭଳିଆ ଆପଣ ନିଜର ନାମ ଏବଂ ଆପଣ ଯେଉଁ ଭଲ ପାଉଛନ୍ତି ସେଇ ଝିଅର ନାମ ଲେଖିବେ, ଯାହାକୁ ଆପଣ ନିଜର କରିବାକୁ ଚାହୁଁଥିବେ। ତାପରେ ଆପଣ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କ ସ୍କ୍ରିନ୍ରେ ଭଲ ଭାବରେ ଶୋ ହେଉଛି, ଦେଖନ୍ତୁ ଭଲ ଭାବରେ। ଏହି ମନ୍ତ୍ରକୁ ଆପଣ ଏଇଟାକୁ ଧରିବେ, ଯେଉଁ ଲେଖିଛନ୍ତି ସେଇଟାକୁ ଧରିବେ ଏବଂ ଭଲ ଭାବରେ ମନେ ମନେ ତାକୁ ଭାବିବେ। ତାପରେ ଏହି ମନ୍ତ୍ରକୁ 21 ବାର ଜପ କରିବେ। ତାପରେ ଆପଣ ମନ୍ତ୍ରଟି ଜପ କରିସାରିଲା ପରେ ଏଇଟାକୁ ନିଜ ପକେଟରେ ରଖିବେ ଫୋଲ୍ଡ କରିକି, ଯେଉଁଟାକି ପର୍ସରେ ହେଉ କିମ୍ବା ଆପଣଙ୍କ ପକେଟରେ ବି ହେଉ ରଖିବେ। ତାପରେ ଏଇ ମନ୍ତ୍ରକୁ ମନେ ରଖିବାକୁ ନିହାତି ପଡ଼ିବ। ମନ୍ତ୍ରଟି ଭଲ ଭାବରେ ଦେଖନ୍ତୁ। ଏଇ ମନ୍ତ୍ରକୁ ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଯାହାର ନାମ ଏଥିରେ ଲେଖିଛନ୍ତି, ତାହାରି ପାଖକୁ ଯାଇକି ମାତ୍ର 7 ବାର ମନେ ମନେ ଜପ କରନ୍ତୁ। ତାପରେ ଆପଣ ସେଇ ଝିଅକୁ ଦେଖିଦିଅନ୍ତୁ। ସେ ଯଦି ଦେଖିଦେଲା ଆପଣଙ୍କୁ ସେଇ କ୍ଷଣି, ତାହେଲେ ସେଇ ଝିଅଟି ଆପଣଙ୍କର ସାଙ୍ଗେ ସାଙ୍ଗେ ହିଁ ବଶୀକରଣ ହୋଇଯିବ ଏବଂ ଆପଣ ଯାହା କହିବେ ସେ ସାଙ୍ଗେ ସାଙ୍ଗେ ହିଁ ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ଏହି ଉପାୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ତ ମୁଁ ଆପଣଙ୍କୁ ଦେଖାହେବି ଏବଂ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ତ ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।